ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୋର ଏମିତି ଆମ୍ବ ଗଛ ଆଉ ଏ ଲେମ୍ବୁ ଗଛ, ଏ ଦୁଇଟାଙ୍କ ଟିକେ ବଡ଼ ହେଇଗଲାଣି। ତାକୁ ବହୁତ ଦିନ ହେଲାଣି ଖତ ଦେଇନଥିଲି। ଆପଣ ଯଦି ଖତ ଦେଇନାହାନ୍ତି, ତାହେଲେ ଏବେ ଦେଇଦିଅନ୍ତୁ, କାହିଁକିନା ଏଇ ବର୍ଷା ସିଜିନ୍ ପରେ ଶୀତ ଦିନ ଆସିବ। ଏଇ ସିଜିନ୍ରେ ଗ୍ରୋଥଟା ଭଲ ହୁଏ। ତେଣୁ ଏଇଠି ଯାହା ଖତ ଦେବା କଥା ଦେଇଦିଅନ୍ତୁ। ଆଉ ମୁଁ ସବୁବେଳେ କହିଛି ଭିଡ଼ିଓରେ ଯେ ଗଛ ମୂଳରେ ଖତ ଦେବା ପୂର୍ବରୁ ସବୁବେଳେ ଗଛ ମୂଳଟାକୁ ଖୁସେଇ ଦେଇ ତା'ର ଯେଉଁ ଛୋଟ ଚେର ଆସୁଥିବ, ସେ ଛୋଟ ଚେର ଗୁଡ଼ାକୁ ବାହାର କରିଦେଇ ତା ମୂଳଟା ଟିକେ ହାଲକା କରିଦେଲେ ଏମିତି, ତାପରେ ତାକୁ ଖତ ଦେଲେ ସେ ଚେରଟା ତାକୁ ଶୀଘ୍ର ଟାଣି ନିଏ। ତେଣୁ ଏମିତି ମୁଁ ଏ ଆମ୍ବ ଗଛ ଆଉ ଲେମ୍ବୁ ଗଛ, ଏଇଟା ଦୁଇଟା ପାଖାପାଖି ଅଛି, ତେଣୁ ମୁଁ ଏ ଦୁଇଟାରେ ଏକାଥରେ ଖତ ଦେବି। ଏଠି ଦେଖନ୍ତୁ, ଆ ମୂଳଟାକୁ ବି ମୁଁ ଖୁସେଇ ଦେଇଛି। ଆମ୍ବ ଗଛ, ଏ ଆମ୍ବ ଗଛ କିଛି ଦିନ ହେଲାଣି ଆପଣଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ସେୟାର କରିଥିଲି। ଦେଖନ୍ତୁ, ଆମ୍ବ ଗଛ ଅଗ ଗୁଡ଼ାକ ସବୁ ପୋକ କାଟି ଦେଇଥିଲା, ଆଉ ସେଥିପାଇଁ ମୁଁ ତା ମୂଳରେ ଆଉ ଦେଇନଥିଲି, ଖତ ଦେଇନଥିଲି। ଏମିତି ମୁଁ ଆ ମୂଳରେ ଆଜି ଖତ ଦେଉଛି। ଆପଣମାନେ ଯଦି ଖତ ନ ଦେଇଛନ୍ତି, ଏ ସିଜିନରେ ବି ଦେଇଦିଅନ୍ତୁ। ଆଉ ମୁଁ ତ ଯାହା ଛୋଟ ବଡ଼ ଭିଡ଼ିଓ କରୁଛି, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତେଣୁ ଆଜି ମୁଁ ଏ ନୂଆ ଭିଡ଼ିଓ ଟି ବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଏଇଠି ଦେଖନ୍ତୁ, ମୁଁ ନେଇଛି, ଘଷିକି ଗୁଣ୍ଡ କରିଦେଇଛି। ମୋ ପାଖରେ ଗୋବର ଖତ ନାହିଁ, ତେଣୁ ଘଷିକି ଗୁଣ୍ଡ କରିଦେଇଛି ଘଷି। ଆଉ ଏମିତି ଚାହା ପତି, ଚାହା ପତିରେ ବି ବହୁତ ପ୍ରକାର ନ୍ୟୁଟ୍ରିସନ୍ ଅଛି। ଆଉ ଏଇଟା ସୋରିଷ ପିଡ଼ିଆ, ଆଉ ଏଇଟା ହେଉଛି ଯେଉଁ ନିମ ପିଡ଼ିଆ, ନିମ ପିଡ଼ିଆ ଗୁଣ୍ଡ। ଆଉ ଏଠି ଟିକେ DAP। ଦେଖନ୍ତୁ, DAP ମୁଁ ଅଳ୍ପ ନେଇଛି। ଏଇଟା ଅବଶ୍ୟ ରାସାୟନିକ ସାର, ତଥାପି ମୁଁ ଆ ଦେହରେ ମିଶାଇ ଦେଉଛି। ଆର ଗ୍ରୋଥଟା ଟିକେ ହେବା ପାଇଁ ମୁଁ ଏମିତି ଆ ଦେହରେ ମିଶାଇ ଦେଉଛି। ଆପଣମାନେ ବି ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ। ତେଣୁ ଏଇଠି ଗୋବର ଖତ ନହେଲେ ଏ ଘଷିର ଗୁଣ୍ଡ ଆଉ ନିମ ପିଡ଼ିଆ ଏମିତି ନେଇକି ଆପଣ ବି ଭର୍ମି କମ୍ପୋଷ୍ଟ ଥିଲେ ଭର୍ମି କମ୍ପୋଷ୍ଟ, ଏଇ ଟାଇମ୍ରେ ଏମିତି ଖତଟା ଦେଇଦେବାକୁ ପଡ଼େ। ମୁଁ ଏଇଠି ପ୍ରଥମେ କ'ଣ କରିବି, ଏଇଠି ଦେଖନ୍ତୁ, ଓ ହଳଦୀ। ହଳଦୀକି ମୁଁ ସବୁବେଳେ ଖୁସେଇ ସାରିଲା ପରେ ତା ମୂଳରେ ଫଙ୍ଗସ୍ ନ ଲାଗିବା ପାଇଁ ମୁଁ ଏମିତି ହଳଦୀଟାକୁ ପକାଇ ଦେଇଥାଏ। ଦେଖନ୍ତୁ, ଏମିତି ଚାରିକର ଯାକ ତା'ର ହଳଦୀ ମୁଁ ପକାଇ ଦେଇଥାଏ। ଦେଖନ୍ତୁ, ଏମିତି ତା କରରେ ହଳଦୀ, ଏଇ ଯେଉଁ ଚେରଟା ବାହାରିଛି, ଚେରଟାରେ ଫଙ୍ଗସ୍ ନ ଲାଗିବା ପାଇଁ ମୁଁ ଏମିତି ହଳଦୀ ପକାଇ ଦେଇଥାଏ। ହଳଦୀ ପକାଇ ଦେଇ ସାରିଲା ପରେ ଏମିତି ଖତଟା ତା ମୂଳରେ ଗୋଳେଇକି ଦେଇ ଦେଇଥାଏ ସମାନ ପରିମାଣରେ। ଆଉ ଦୁଇଟା ଯାକ ମୂଳରେ ଏମିତି ମୁଁ ଦେଇ ଦେଇଥାଏ। ଦେଖନ୍ତୁ, ଏମିତି ଏଇଠି ଦୁଇଟା ପାଖାପାଖି ଅଛି ତ, ସେଥିପାଇଁ ମୁଁ ଏକା ସାଙ୍ଗରେ ଦେଉଛି, ନହେଲେ ଅଲଗା ଅଲଗା ମୁଁ ଦେଇଥାନ୍ତି। ଏମିତି ପାଖାପାଖି ଅଛି, ସେଇଥିପାଇଁ ମୁଁ ଏକା ଏଇରେ ଦେଇଦେଉଛି। ତାପରେ ଏମିତି ଦେଖନ୍ତୁ, ଏଇ ଯେଉଁ ମାଟିଟାକୁ ମୁଁ କରରୁ ବାହାର କରିଥିଲି, ମୁଁ ଆକୁ ତା ଉପରେ ପିନ୍ଧେଇଦେଲି, କାରଣ ଇଏ ଖତ ହେଇଯିବ ତା ଭିତରେ। ଏ ମାଟିଟାକୁ ଖେଳେଇ ଦେଲେ ଆଉ ମାଟିଟା ବର୍ଷାରେ ବି ବାହାରକୁ ଯିବନି। ତେଣୁ ଏମିତି ସେ ତା ଭିତରେ ଖତ ହେଇଯିବ। ଏ ଦେଖନ୍ତୁ, ତା ଚେର ଫେର ସବୁ ବାହାର କରିଦେଇ ଏମିତି ମାଟିଟାକୁ ତାକୁ ମୁଁ ଏମିତି ପିନ୍ଧେଇ ଦେବି। ତା ଉପରେ ପାଣି ଦେବା। ଏଠି ଦେଖନ୍ତୁ, ମୁଁ ଏମିତି ଆକୁ, ଇଏ ବି ଦୁଇଟା ସମସ୍ତେ ବି ଏଠୁ ପାଇବେ, କାହିଁକିନା ୟା ମୂଳରେ ଅଛି ଏଇଠି ଯେଉଁ ଗେଣ୍ଡୁ ଗଛ ସବୁ ଆ କରରେ ଅଛି, ଇଏ ବି ଏ ଖତଟାରୁ ବି ସଂଗ୍ରହ କରିବେ, ଖାଦ୍ୟ ତାର ସଂଗ୍ରହ କରିବେ। କାରଣ ଇଏ ତ ପାଖାପାଖି ରହିଲା, ଇଏ ଯାହା ଏଠି ଗଛ ନେବ ସେ ବି ସେଇ ସବୁକୁ ନେଇପାରିବ। ମୁଁ ଏଠି ଯାହା ଖତ ଦେବି, ଏ ଖତ ବି ତା ମୂଳକୁ ବି ଯିବ। ଏଠି ଗେଣ୍ଡୁ ଗଛଟା ଅଛି ମାନେ ଏଠି ତାର ସେ ଖାଦ୍ୟ ସଂଗ୍ରହ କରିବ, ପାଖରୁ ଖାଦ୍ୟ ସଂଗ୍ରହ କରିବ। ଏମିତି ମୁଁ ଆକୁ ଘୋଡ଼େଇ ଦେଲି। ଏମିତି ଦେଖନ୍ତୁ, ଇଏ ବି ଏ ଗଛ ବି ଏଥିରୁ ପାଇବ। ଇଏ ଫୁଲ ଗଛ ଏଠି ବି ଲାଗିଛି। ମୋତେ ଫୁଲ ଗଛ ଆଉ ଇଏ ଫଳ ଗଛ ଗୋଟେ ଜାଗାରେ ଲଗେଇଥାଏ, କାହିଁକିନା ତାର ଯେତେବେଳେ ପ୍ରଜାପତି ଆସିକି ସେ ଫୁଲରେ ବସିବେ, ଏ ଫଳ ଗଛରେ ବି ବସିବେ। ତେଣୁ ମୁଁ ସେଇଥିପାଇଁ ଏ ପାଖରେ ପାଖରେ ଲଗେଇଥାଏ। ଏଇଟା ଦେଖନ୍ତୁ, ଏଇଠି ଗୋଟେ ଫଙ୍ଗିସ୍, ଏଇଠି ସାଫ୍ ତାର ମୁଁ ଏମିତି ଗୋଟେ ପାଣି ତା ଦେହରେ ପାଣିରେ ପକେଇ କରିଦେବି, ଖାଲି ପାଣି ଆଉ ଦେବି ନାହିଁ। ଏଇଠି ଦେଖନ୍ତୁ, ମୁଁ ଏଇ ପାଣିକି ଏମିତି ଗଛ ପାଖରେ ଦେବି। ଏମିତି ପାଣିଟାକୁ ଦେଇଦେଲି। ଆଉ ଯାହା ଖତ ଦେବି ସବୁ ଏମିତି ଆ ମୂଳରେ ସବୁ ନେବ। ତା ସେ ବି ସେ ମୂଳରେ ବି ଅଛି, ଗେଣ୍ଡୁ ଗଛ ବି ଅଛି, ତା ମୂଳକୁ ବି ଖତଟା ତାର ଖାଦ୍ୟ ଗ୍ରହଣ କରିବ, ତା ଚେର ବି ଆଦେହରୁ ଟାଣିକି ନେବ। ତେଣୁ ଆଉ ଯାହା ଖତ ଆଦେହରେ ପକେଇବି, ଯେତେବେଳେ ବି ପକେଇବି, ସେଇଟା ବି ତା ସିଏ ବି ଖାଦ୍ୟ ସଂଗ୍ରହ କରିବ। ତେଣୁ ଏମିତି ମୁଁ ମୋର ଖତ ଦେଇଥାଏ। ଆପଣମାନେ ସବୁ କେମିତି ଦେଉଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ନମସ୍କାର।